ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CGL, ଯେଉଁଟାକି କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ପଦବୀ ପାଇଁ ନିଯୁକ୍ତି ରହିଛି। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଶେଷ ତାରିଖ କେବେ ଏବଂ ଡିଟେଲ୍ସ ଏଥିରେ ସିଲାବସ୍ ସହିତ ମୁଁ ଭିଡ଼ିଓ ଡିସ୍କସନ୍ କରିବି। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସଙ୍ଗେ ସଙ୍ଗେ ତାର ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବଂ ଆମ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ହ୍ୱାଟ୍ସଆପ୍ ଲିଙ୍କ୍ ରହୁଛି, ଫେସବୁକ୍ ଲିଙ୍କ୍ ରହୁଛି ଏବଂ ଟେଲିଗ୍ରାମ ଲିଙ୍କ୍ ରହୁଛି। ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇ ସର୍ବପ୍ରଥମେ ସେଥିରେ ମଧ୍ୟ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଡିଟେଲ୍ସ ଭିଡ଼ିଓ ବାବଦରେ ଜାଣିବା। ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଦୀପ ସର୍ବପ୍ରଥମେ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା କ'ଣ ରହୁଛି। ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍, ଯେଉଁଟାକି CGL ପାଇଁ ଏକ୍ଜାମ୍ଟି ରହୁଛି 2019 ମସିହାରେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ନା ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 22/10/2019 ରହୁଛି ଷ୍ଟାର୍ଟ ଡେଟ୍ ଏବଂ ଅନଲାଇନ୍ ଲାଷ୍ଟ ଡେଟ୍ ରହୁଛି କେବେ ନା 25/11/2019 ରହୁଛି ଆପ୍ଲାଏର ଶେଷ ତାରିଖ। Last date of fee payment ରହିବ, ଅନଲାଇନ୍ ମାଧ୍ୟମରେ ଯେଉଁ ଫି ପେମେଣ୍ଟ ରହିବ, 27/11/2019 ରହିବ ଲାଷ୍ଟ ଡେଟ୍ ଏବଂ ଅଫଲାଇନ୍ ମାଧ୍ୟମରେ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ଯେଉଁ ଚାଲାଣଟା କଟାଯିବ, ସେଥିପାଇଁ ରହୁଛି କ'ଣ 27/11/2019 ମଧ୍ୟରେ ଲାଷ୍ଟ ଡେଟ୍ ରହୁଛି। Last date of payment through ଚାଲାଣ ମାଧ୍ୟମରେ ଯଦି କାଟିବ, ତାହେଲେ 29/11/2019 ରହୁଛି ଶେଷ ତାରିଖ। Date of tier one examination ପାଇଁ ରହୁଛି 2/3/2020ରୁ 11/3/2020 ମଧ୍ୟରେ ରହୁଛି ତୁମର tier one exam. Tier one exam ହେବ 2/3/2020ରୁ 11/3/2020 ଏବଂ ଟାୟାର ଟୁ, ଟାୟାର ଥ୍ରୀ ପାଇଁ ଏକ୍ଜାମ୍ ରହିବ 22/6/2020 ଟୁ 25/6/2020 ରହିବ tier two, tier three exam, ଯେଉଁଟାକି ମେନ୍ ରହୁଛି। ମେନ୍ ସହିତ ଡେସ୍କ୍ରିପ୍ଟିଭ୍ ପେପର୍ ମଧ୍ୟ ରହିବ। ମୁଁ ଏ ବିଷୟରେ ଟୋଟାଲ୍ ଡିଟେଲ୍ସ ଆନାଲିସିସ୍ କରିବି, କିନ୍ତୁ ବିନା ସ୍କିପ୍ କରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ ଫି କେତେ ରହିବ ନା ଯେଉଁମାନେ ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ରହିବ 100 ଟଙ୍କା ଏବଂ SC, ST, PH ଆଉ ଅଲ୍ ଓମେନ୍ କ୍ୟାଟେଗୋରୀ ପାଇଁ ରହିବ ନୋ ଫି ରହିବ। ଏବଂ ମୋଡ଼ ଅଫ୍ ପେମେଣ୍ଟ କେମିତି ରହିବ ନା ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ରହିବ, ଯେଉଁଟାକି ଅଫଲାଇନ୍ ମାଧ୍ୟମରେ ଯଦି କରିବ SBI ଚାଲାଣ ଆଉ ଅନଲାଇନ୍ ମାଧ୍ୟମରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ। ତାପରେ ଦେଖିବା vacancy details and age limit and qualification ବିଷୟରେ ଆମେ ଜାଣିବା। ଯଦି ଆମେ ଭ୍ୟାକେନ୍ସି କଥା ଦେଖିବା, ପ୍ରଥମ ପଦବୀ ପାଇଁ ଆମର SSC conduct ଯେତେ ଏକ୍ଜାମ୍ କଣ୍ଡକ୍ଟ କରିଥାଏ, କୌଣସିରେ ସେ ପ୍ରଥମରୁ ଭ୍ୟାକେନ୍ସି ଯେଉଁ ପୋଷ୍ଟ ଡିଟେଲ୍ସ ଭିତରେ ଦେଇନଥାଏ, କେତେ କ'ଣ ଭ୍ୟାକେନ୍ସି ରହୁଛି ସେଥିରେ ଦେଇନଥାଏ। ସେ ପର ମୁହୂର୍ତ୍ତରେ ତାହା ଘୋଷଣା କରିଥାଏ ବା ତାର ଯେଉଁ କ୍ୟାଣ୍ଡିଡେଟ୍ ଲଗ୍ଇନ୍ ଭିତରେ ଆସିଥାଏ। କିନ୍ତୁ ବର୍ତ୍ତମାନ ସେ କୌଣସି ବି ପୋଷ୍ଟ ବାବଦରେ ଘୋଷଣା କରିନାହିଁ। ଆମେ ଦେଖିବା କ'ଣ କ'ଣ ପଦବୀ ରହୁଛି। ଫାଷ୍ଟ କଥା ହେଲା ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯେଉଁଟାକି ପଦବୀ ରହୁଛି Indian Audit and Accountant Department ପାଇଁ ରହୁଛି। ମ୍ୟାକ୍ସିମମ୍ ରହୁଛି ବୟସ 30 ବର୍ଷ, ଯେଉଁଟାକି କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍। କୌଣସି ଷ୍ଟ୍ରିମ୍ରେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିଲେ ତୁମେ ଆବେଦନ କରିପାରିବ। ସେକେଣ୍ଡ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର, ତା ପାଇଁ ରହୁଛି ମ୍ୟାକ୍ସିମମ୍ 30 ବର୍ଷ। 30 ବର୍ଷରୁ କମ୍ ପିଲା ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ଇନ୍ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ବି ତୁମେ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବ। ତାପରେ ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହୁଛି ସେଣ୍ଟ୍ରାଲ ସେକ୍ରେଟାରିଏଟ୍ ସର୍ଭିସ୍ ରହୁଛି, ସେଇଥିରେ ତୁମେ ନିଯୁକ୍ତି ପାଇବ। ଏଜ୍ ରହୁଛି କେତେ ନା 20ରୁ 30 ବର୍ଷ ରହୁଛି। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ତୁମେ ବ୍ୟାଚଲର ଡିଗ୍ରୀ କରିଥିଲେ ତୁମେ କ'ଣ ଆବେଦନ କରିପାରିବ। ତାପରେ ରହୁଛି ପଦବୀ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁଟାକି ଇଣ୍ଟେଲିଜେନ୍ସ ବ୍ୟୁରୋ ରହୁଛି IB, ସେଟା ମ୍ୟାକ୍ସିମମ୍ ରହୁଛି 30 ବର୍ଷ, ଯେଉଁଟାକି ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିଲେ ଏଥି ମଧ୍ୟ ଆବେଦନ କରିପାରିବ। ତାପରେ ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହୁଛି ମିନିଷ୍ଟର ଅଫ୍ ରେଲୱେ ତରଫରୁ, ଯେଉଁଟା ରହୁଛି 20ରୁ 30 ବର୍ଷ ଏଜ୍ ଲିମିଟ୍ ରହୁଛି। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବ। ତାପରେ ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ସେଥିରେ ରହୁଛି କ'ଣ ନା 20ରୁ 30 ବର୍ଷ ରହୁଛି। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତାହେଲେ, ଯେଉଁଟାକି ଗ୍ରାଜୁଏସନ୍ କରିଛ, ତାହେଲେ ତୁମେ ଆବେଦନ କରିପାରିବ। ତାପରେ ରହୁଛି ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହୁଛି ଯେଉଁ AFHQ ପାଇଁ ରହୁଛି, ଯେଉଁଟାକି 20ରୁ 30 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିଲେ ତୁମେ ଆବେଦନ କରିପାରିବ। ତାପରେ ରହୁଛି ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହୁଛି ଅଦର ମିନିଷ୍ଟ୍ରି ଡିପାର୍ଟମେଣ୍ଟ ପାଇଁ 18ରୁ 30 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ମଧ୍ୟ ବ୍ୟାଚଲର ଡିଗ୍ରୀ କରିଥିଲେ ତୁମେ ଆବେଦନ କରିପାରିବ। ତାପରେ ରହୁଛି କ'ଣ ନା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହୁଛି ମ୍ୟାକ୍ସିମମ୍ 30 ବର୍ଷ ରହୁଛି। ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଛନ୍ତି, ସେମାନେ କୌଣସି ଷ୍ଟ୍ରିମ୍ ହେଉ ସେମାନେ ଆବେଦନ କରିପାରିବେ। ତାପରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେଖିବା, 20ରୁ 30 ବର୍ଷ ହେଉଛି ଏଜ୍ ଲିମିଟ୍ ଏବଂ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ତାପରେ ରହୁଛି କ'ଣ ନା Inspector of Income Tax। Income Tax ଯଦି ଇନ୍ସପେକ୍ଟର ପାଇଁ ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ ତୁମେ ମ୍ୟାକ୍ସିମମ୍ 30 ବର୍ଷ ରହୁଛି। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତାହେଲେ ତୁମେ ଆବେଦନ କରିପାରିବ। ଇନ୍ସପେକ୍ଟର ସେଣ୍ଟ୍ରାଲ ଏକ୍ସାଇଜ୍ ଇନ୍ସପେକ୍ଟର ଯେଉଁଟା ରହୁଛି, ତା ପାଇଁ ମ୍ୟାକ୍ସିମମ୍ ବୟସ ରହୁଛି 30 ବର୍ଷ। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ ଅଛି ତାହେଲେ ତୁମେ ଆବେଦନ କରିପାରିବ। ଇନ୍ସପେକ୍ଟର ପ୍ରିଭେଣ୍ଟିଭ୍ ଅଫିସର ଯେଉଁଟା ରହୁଛି, ସେଟା ପାଇଁ ମ୍ୟାକ୍ସିମମ୍ ଏଜ୍ ରହୁଛି କେତେ ନା 30 ବର୍ଷ ରହୁଛି। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ଇନ୍ସପେକ୍ଟର ଏକ୍ଜାମିନର ପାଇଁ ରହୁଛି ମ୍ୟାକ୍ସିମମ୍ 30 ବର୍ଷ, ଯେଉଁଥିରେ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ସେଥିରେ ମଧ୍ୟ ଆବେଦନ କରିପାରିବ। ତାପରେ ରହିଲା ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର, ଯେଉଁଟାକି ରହୁଛି ରେଭିନ୍ୟୁ ଡିପାର୍ଟମେଣ୍ଟ ରହିବ, ସେଟା ମ୍ୟାକ୍ସିମମ୍ 30 ବର୍ଷ ରହୁଛି age limit। Bachelor degree any stream, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ରହିବ SBI, ଯେଉଁଟା ରହୁଛି 20ରୁ 30 ବର୍ଷ ରହିବ age limit। Bachelor degree any stream, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ତାପରେ ରହିବ ଇନ୍ସପେକ୍ଟର ପୋଷ୍ଟ ପାଇଁ ଯଦି ତୁମେ ଆବେଦନ କରିବା ପାଇଁ ଚାହୁଁଛ, ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ରହିବ 18ରୁ 30 ବର୍ଷ ତୁମର ଏଜ୍ ବୟସ ସୀମା ଏବଂ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିଲେ ତୁମେ ଆବେଦନ କରିପାରିବ। ଇନ୍ସପେକ୍ଟର ପଦବୀ ଦେଖିବା, ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ସ, ଯେଉଁଟା ମ୍ୟାକ୍ସିମମ୍ ବୟସ ରହୁଛି 30 ବର୍ଷ। ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତାହେଲେ ଆବେଦନ କରିପାରିବ। ତାପରେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଯଦି ଦେଖିବା, ଅଲ୍ ଅଦର ମିନିଷ୍ଟ୍ରି ଡିପାର୍ଟମେଣ୍ଟ କିମ୍ବା ଅର୍ଗାନାଇଜେସନ୍ ତରଫରୁ ମ୍ୟାକ୍ସିମମ୍ 30 ବର୍ଷ ରହୁଛି, 30 ବର୍ଷ, bachelor degree in any stream, କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିଲେ ତୁମେ ଆବେଦନ କରିପାରିବ। ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ପାଇଁ ଯଦି ଦେଖିବା, ମ୍ୟାକ୍ସିମମ୍ ରହୁଛି 30 ବର୍ଷ, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବ। ଯଦି ଡିଭିଜନାଲ ଆକାଉଣ୍ଟାଣ୍ଟ ପାଇଁ ଦେଖିବା, ଅଫିସର ଯେଉଁଟା CAG, ଯେଉଁଟା କଣ୍ଟ୍ରୋଲ ଅଡିଟର ଜେନେରାଲ, ସେଟା ମ୍ୟାକ୍ସିମମ୍ ରହୁଛି 30 ବର୍ଷ, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ ଯଦି ଦେଖିବ, ତାହେଲେ ତୁମର ମ୍ୟାକ୍ସିମମ୍ ରହିବ 30 ବର୍ଷ, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ ଯଦି ବ୍ୟାଚଲର ଡିଗ୍ରୀ କରିଛ ତାହେଲେ ତୁମେ ଆବେଦନ କରିପାରିବ। ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଯଦି ତୁମେ ଦେଖିବ, M or O statistical and programme implementation ଯେଉଁଟା ପାଇଁ ମ୍ୟାକ୍ସିମମ୍ ରହୁଛି 32 ବର୍ଷ, କିନ୍ତୁ ଏଥିପାଇଁ ରହୁଛି bachelor degree in any stream with at least 60% mark in math subject in 12 standard। 12 standard ଯଦି ମ୍ୟାଥରେ 60% ମାର୍କ ଆକ୍ୱାର କରୁଛ, ତାହେଲେ ତୁମେ ଆବେଦନ କରିପାରିବ, କିମ୍ବା ବ୍ୟାଚଲର ଡିଗ୍ରୀ କରୁଛ ୱିଥ୍ ଷ୍ଟାଟିଷ୍ଟିକାଲ ସବଜେକ୍ଟ ରଖିକି, ତାହେଲେ ତୁମେ ଏଥିରେ ଆବେଦନ କରିପାରିବ। ତାପରେ ଦେଖିବା ଷ୍ଟାଟିଷ୍ଟିକାଲ ଅଫିସର ଗ୍ରେଡ୍ 2 ପାଇଁ ରଖି ଦେଖିବା, Registration General of India, maximum ରହୁଛି 30 ବର୍ଷ, bachelor degree statistics as a subject, statistics ଗୋଟେ ସବଜେକ୍ଟ ଥିଲେ ତୁମେ ଏଥିପାଇଁ ଆବେଦନ କରିପାରିବ 24 ନମ୍ବର ପୋଷ୍ଟ ପାଇଁ। 25 ନମ୍ବର ପୋଷ୍ଟ ପାଇଁ ଅଡିଟର ଅଫିସର ପାଇଁ ତୁମେ ଆବେଦନ କରିବା ଚାହୁଁଛ, ତାହେଲେ office under C and Control Auditor General ପାଇଁ 18ରୁ 27 ବର୍ଷ ବୟସ ସୀମା ରହୁଛି, ବ୍ୟାଚଲର ଡିଗ୍ରୀ ଇନ୍ ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ତୁମେ ବ୍ୟାଚଲର ଡିଗ୍ରୀ କରିଥିଲେ ଆବେଦନ କରିପାରିବ। ଅଡିଟର ପୋଷ୍ଟ ପାଇଁ ଦେଖିବା, ଅଦର ମିନିଷ୍ଟର ଡିପାର୍ଟମେଣ୍ଟ ପାଇଁ ଦେଖିବା, 18ରୁ 27 ବର୍ଷ, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତାହେଲେ ତୁମେ ଆବେଦନ କରିପାରିବ। ଅଡିଟର ପୋଷ୍ଟ ପାଇଁ ଦେଖିବା, ଅଫିସର ଅଣ୍ଡର CGDA, ଯେଉଁଟାକି ବୟସ ସୀମା ରହୁଛି 18ରୁ 27 ବର୍ଷ, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ଆକାଉଣ୍ଟାଣ୍ଟ ପାଇଁ ଦେଖିବା, ଅଫିସ ଅଣ୍ଡର C&AG, ଯେଉଁଟାକି 18ରୁ 27 ବର୍ଷ ରହୁଛି ବୟସ ସୀମା, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ଯଦି ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ତାପରେ ଦେଖିବା ଆକାଉଣ୍ଟାଣ୍ଟ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଦେଖିବା, ଅଦର ମିନିଷ୍ଟର ଡିପାର୍ଟମେଣ୍ଟ ପାଇଁ 18ରୁ 27 ବର୍ଷ ରହୁଛି ବୟସ ସୀମା, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ରେ ବ୍ୟାଚଲର ଡିଗ୍ରୀ କରିଛ ତୁମେ ଆବେଦନ କରିପାରିବ। ତାପରେ ଦେଖିବା ସିନିୟର ସେକ୍ରେଟାରୀ ଅଫିସର ପାଇଁ ଦେଖିବା, Central Government office or ministry, 18ରୁ 27 ବର୍ଷ ବୟସ ସୀମା ରହୁଛି, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍ ରହୁଛି। ତାପରେ ଦେଖିବା ଟାକ୍ସ ଆସିଷ୍ଟାଣ୍ଟ ପାଇଁ ଯେଉଁଟା CBDT ଯେଉଁ ଡିପାର୍ଟମେଣ୍ଟ ରହୁଛି, 18ରୁ 27 ବର୍ଷ ରହୁଛି ବୟସ ସୀମା ଏବଂ ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍ ରହୁଛି। ତାପରେ ଦେଖିବା ଟାକ୍ସ ଆସିଷ୍ଟାଣ୍ଟ ପାଇଁ ଯଦି ଦେଖିବା, ତାହା ରହୁଛି 20ରୁ 27 ବର୍ଷ ରହୁଛି ବୟସ ସୀମା, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍ ରହୁଛି। ଯଦି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଦେଖିବା, ନାର୍କୋଟିକ୍ ବ୍ୟୁରୋରେ 18ରୁ 27 ବର୍ଷ ରହୁଛି ବୟସ ସୀମା, ବ୍ୟାଚଲର ଡିଗ୍ରୀ। ଅପର ଡିଭିଜନ କ୍ଲର୍କ ପାଇଁ ଦେଖିବା, କେବଳ ଏଥିରେ ମେଲ୍ ଆବେଦନ କରିପାରିବେ, ଯେଉଁଥିରେ 18ରୁ 27 ବର୍ଷ ରହୁଛି ବୟସ ସୀମା, ବ୍ୟାଚଲର ଡିଗ୍ରୀ ଏନି ଷ୍ଟ୍ରିମ୍, କୌଣସି ଷ୍ଟ୍ରିମ୍ ଯଦି ବ୍ୟାଚଲର ଡିଗ୍ରୀ କରିଛ ତାହେଲେ ତୁମେ ଆବେଦନ କରିପାରିବ। ତାପରେ ରହିଛି କ'ଣ ଟୋଟାଲ ଏ ରହିଲା କ'ଣ ପଦବୀ ବିଷୟରେ ରହିଲା ଏବଂ ଏଜ୍ ଲିମିଟ୍ ଡିଟେଲ୍ ଜାଣିଲେ। ଆମେ ଯଦି ଦେଖିବା କୋର୍ସ ଫି କେତେ କ'ଣ ରହୁଛି ଜାଣିଲେ, ତାପରେ ସିଲାବସ୍ କେମିତି କ'ଣ ଏକ୍ଜାମ୍ ପ୍ରୋସିଡର ତାକୁ ମଧ୍ୟ ଦେଖିବା। ଆମେ ଯେଉଁ ଏଜ୍ ଲିମିଟ୍ କଥା ଦେଖିଲେ, ସେଟା କେବଳ ରହୁଛି କ'ଣ ଜେନେରାଲ ପିଲାମାନଙ୍କ ପାଇଁ ରହୁଛି ଏଜ୍ ଲିମିଟ୍, କିନ୍ତୁ SC ST ମାନଙ୍କ ପାଇଁ ରହୁଛି କେତେ ବର୍ଷ? 5 ବର୍ଷ ରିଲାକ୍ସେସନ୍। OBC ପାଇଁ ରହୁଛି 3 ବର୍ଷ ରିଲାକ୍ସେସନ୍। ଆମେ ଯଦି ଏକ୍ଜାମ୍ ସେଣ୍ଟର କଥା ଦେଖିବା, ଇଷ୍ଟର୍ଣ୍ଣ ରିଜନ୍ ପାଇଁ ରହୁଛି ଆମର ଭୁବନେଶ୍ୱର ଯେଉଁଟା ରହୁଛି, ଇଷ୍ଟର୍ଣ୍ଣ ରିଜନ୍ ପାଇଁ ରହୁଛି ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ଜାଗାରେ ରହିବ କ'ଣ ଏକ୍ଜାମ୍ ସେଣ୍ଟର ରହିବ। ଯଦି ଆମେ ଦେଖିବା ତାପରେ କ'ଣ ନା ତାପରେ ଦେଖିବା ବର୍ତ୍ତମାନ scheme of the examination। Examination scheme କ'ଣ ରହୁଛି ନା ପ୍ରଥମେ ଏକ୍ଜାମିନେସନ୍ ହେବ କ'ଣ କଣ୍ଡକ୍ଟ କରିବ, ଟାୟାର 1 କମ୍ପ୍ୟୁଟର ଏକ୍ଜାମ୍ ରହିବ, CBT ରହିବ, କମ୍ପ୍ୟୁଟର ବେସ୍ ଟେଷ୍ଟ। ତାପରେ ରହିବ ଟାୟାର 2, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ରହିବ, ସେଟା ହେଲା ଟାୟାର 2। ତାପରେ ଟାୟାର 3 ରହିବ ପେନ୍ ଆଣ୍ଡ ପେପର ମୋଡ୍, ଯେଉଁଟା ଡେସ୍କ୍ରିପ୍ଟିଭ୍ ମୋଡ୍ କୁହାଯାଉଛି, ସେଟାରେ ଡେସ୍କ୍ରିପ୍ଟିଭ୍ ମୋଡ୍ ରହିବ, ମାନେ ସବଜେକ୍ଟ ଟାଇପ୍ ରହିବ କ୍ୱେଶ୍ଚନ୍। ତାପରେ ଟାୟାର IV ଯେଉଁଟା ରହୁଛି, କମ୍ପ୍ୟୁଟର ପ୍ରୋଫିସିଏନ୍ସି ଟେଷ୍ଟ ଓ ଡାଟା ଏଣ୍ଟ୍ରି ସ୍କିଲ୍ ଟେଷ୍ଟ ରହୁଛି, କମ୍ପ୍ୟୁଟର ଟେଷ୍ଟ ରହିବ। ଏ ରହିଲା, ଏଇ ଅନୁସାରେ ତୁମର କ'ଣ ରହିବ ଏକ୍ଜାମ୍ ପ୍ରୋସିଡରଟା ରହିବ। ଯଦି ଆମେ ସ୍କିମ୍ 1 ଦେଖିବା ଟାୟାର 1 ପାଇଁ, ଟାୟାର 1 ରହୁଛି ଫାଷ୍ଟ ଜେନେରାଲ ଇଣ୍ଟେଲିଜେନ୍ସ ରହୁଛି, ଯେଉଁଟା ରିଜନିଂ 25ଟା କ୍ୱେଶ୍ଚନ୍ ରହିବ 50 ମାର୍କ, ଜେନେରାଲ ଆୱାରନେସ୍ ପାଇଁ 25ଟା କ୍ୱେଶ୍ଚନ୍ 50 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ 25ଟା କ୍ୱେଶ୍ଚନ୍ 50 ମାର୍କ, ଇଂଲିଶ କମ୍ପ୍ରିହେନ୍ସନ୍ ପାଇଁ 25ଟା କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ ରହିବ କେତେ ମାର୍କ ନା 200 ମାର୍କ ରହିବ, 60 ମିନିଟ୍ ରହିବ ସମୟ ସୀମା। ଯଦି ଆମେ ପେପର 1 ଏଇ ରହିଲା, ତାପରେ ମେନ୍ ପ୍ରିଲିମିନାରୀ କଥା କହୁଛି, ପ୍ରିଲିମିନାରୀ ରହିଲା ଏଇଆ। ପେପର 2 ଯେଉଁଟା ରହୁଛି, ମାନେ ପ୍ରିଲିମିନାରୀ ପରେ ଯେଉଁଟା ମେନ୍ ଆସିବ, ମେନ୍ ଏକ୍ଜାମ୍ ପାଇଁ ରହୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ରହୁଛି 100ଟା କ୍ୱେଶ୍ଚନ୍ 200 ମାର୍କ ରହିବ, ଇଂଲିଶ ରହିବ 200ଟା କ୍ୱେଶ୍ଚନ୍ 200 ମାର୍କ ଟୋଟାଲ୍ ରହିବ। ତାପରେ ଷ୍ଟାଟିଷ୍ଟିକ୍ସ ଯେଉଁମାନଙ୍କର, ସେମାନଙ୍କର 100ଟା କ୍ୱେଶ୍ଚନ୍ ରହିବ 200 ମାର୍କ ଏବଂ ଜେନେରାଲ ଷ୍ଟଡିଜ୍ ଯେଉଁମାନଙ୍କର ରହୁଛି 100ଟା କ୍ୱେଶ୍ଚନ୍ 200 ମାର୍କ। ଏ ଟୋଟାଲ୍ ଯେଉଁ ସମୟ ସୀମା ରହୁଛି ପ୍ରତ୍ୟେକ ପେପର ପାଇଁ ରହିବ 120 ମିନିଟ୍ ଲେଖାଏଁ, ତାମାନେ ପ୍ରତ୍ୟେକ ପେପର ପାଇଁ 2 ଘଣ୍ଟା ସମୟ ସୀମା ରହିବ। ଏ ରହିଲା ଡିଟେଲ୍ସ ଜିନିଷ। ତାପରେ ଡେସ୍କ୍ରିପ୍ଟିଭ୍ ପାଇଁ ଯଦି ଆମେ ଦେଖିବା, ପେନ୍ ପେପର ମୋଡ୍ ରହିବ, ଡେସ୍କ୍ରିପ୍ଟିଭ୍ ହିନ୍ଦୀ ଅର୍ ଇଂଲିଶ ମୋଡ଼୍ରେ ତୁମେ ଡେସ୍କ୍ରିପ୍ଟିଭ୍ ଲେଖିବ, ଯେଉଁଟାକି ଯେଉଁଟା 100 ମାର୍କ ରହିବ, 60 ମିନିଟ୍ ସମୟ ସୀମା ରହିବ। ଏ ରହିଲା ଡିଟେଲ୍ସ କ୍ରାଇଟେରିଆ। ଯଦି ଆଉ କିଛି ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ସିଲାବସ୍ ମଧ୍ୟ ଏଥିରେ ରହିଛି, ସିଲାବସ୍ ରହିଛି, କେଉଁ କେଉଁ ଚାପ୍ଟରରୁ ପଢ଼ିବାକୁ ପଡ଼ିବ, ଟୋଟାଲ୍ ଡିଟେଲ୍ ସିଲାବସ୍ ଏଥିରେ ମଧ୍ୟ ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଦୟାପୂର୍ବକ ଏବଂ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ମୋଟିଭେସନ୍ ହୋଇ ଆପଣମାନଙ୍କ ପାଇଁ ଏଇଭଳିଆ ନୂଆ ନୂଆ ଭିଡ଼ିଓ ନେଇ ଆସିବୁ। ଏବଂ ଏହାର ଷ୍ଟ୍ରାଟେଜି କ'ଣ ବନେଇବାକୁ ପଡ଼ିବ, କେମିତି କ'ଣ ପ୍ରିପାରେସନ୍ କରିବାକୁ ପଡ଼ିବ, ଯଦି ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଆପଣମାନଙ୍କୁ କେମିତି କ'ଣ ପଢ଼ିବାକୁ ପଡ଼ିବ CGL ପାଇଁ, ମୁଁ ନିଶ୍ଚିତ ଆପଣଙ୍କୁ କହିବି କି ଏଇ ଷ୍ଟ୍ରାଟେଜି ଫଲୋ କରନ୍ତୁ, ନିଶ୍ଚିତ ଆପଣମାନେ ସକ୍ସେସ୍ ପାଇପାରିବେ।